ଫ୍ରେଣ୍ଡ, ଏବେ ଏବେ ଗୋଟେ ନୂଆ ନ୍ୟୁଜ୍ଟେ ବାହାରିକି ଆସିଛି। ସେଇଟା ଆସିଛି ଆମର ଦେଶର ପ୍ରଧାନମନ୍ତ୍ରୀଙ୍କ ତରଫରୁ, ଯେଉଁଟାକି ସେ ନିଜେ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡ, ଆପଣ ଶୁଣିଥିବେ ଆୟୁଷ୍ମାନ ଭାରତ ଯୋଜନା, ଯେଉଁଟାକି ଆମର ଭାରତ ସରକାର ଘୋଷଣା କରିଥିଲେ। ଏଥିପାଇଁ ଫ୍ରେଣ୍ଡ, ଆପଣଙ୍କୁ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର ସୁବିଧା ମିଳିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆପଣ ଜାଣିଥିବେ ଏପ୍ରିଲ ମାସରେ ଗୋଟେ ଆନାଉନ୍ସ କରିଥିଲେ ଆମର ଭାରତର ପ୍ରଧାନମନ୍ତ୍ରୀ, ଯିଏକି ସେ ଯୋଜନା ଏମିତି ଗୋଟେ ଯୋଜନା କାଢ଼ିଛନ୍ତି ଯେଉଁ ଭାରତର 11 କୋଟି ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ମିଳିବ। ଫ୍ରେଣ୍ଡ, ଆପଣ ଯେମିତି ବି ହେଲେ ଶୁଣିଥିବେ ନିଶ୍ଚିନ୍ତ କେବେ ନା କେବେ ନ୍ୟୁଜ୍ରେ। ମୁଁ ୟା ବିଷୟରେ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓରେ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଥିଲି କି ଯେମିତିକି ଆମ ରାଜ୍ୟରେ ଯଦି ନବୀନ ପଟ୍ଟନାୟକ ଏବେ ଗୋଟେ ଆନାଉନ୍ସ କରିଛନ୍ତି, ତା ଉପରେ ବି ମୁଁ ଗୋଟେ ଭିଡ଼ିଓ କରିଥିଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ପୁରା ଓଡ଼ିଶାବାସୀଙ୍କ ପାଇଁ। ସେଥିପାଇଁ ଏଇଟା ମଧ୍ୟ ଡାଉଟ୍ରେ ଥିଲା କି ଯଦି ଆମ ରାଜ୍ୟର ସରକାର ଏଇଟାକୁ ଆନାଉନ୍ସ କରିଛନ୍ତି, ହେଇପାରେ ଭାରତ ସରକାରଙ୍କ ଦ୍ୱାରା ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା ଆମ ରାଜ୍ୟକୁ ନ ଆସିପାରେ। କିନ୍ତୁ ସେମିତି କିଛି ନାହିଁ। ଏଇ ଯୋଜନାଟି ପୁରା ଭାରତ ବର୍ଷରେ ହିଁ ଲାଗୁ କରାଯାଇଛି, ଯେଉଁଟାକି ପ୍ରଥମ ପର୍ଯ୍ୟାୟରେ 11 କୋଟି ଲୋକଙ୍କୁ ଏହି ସୁବିଧାଟି ମିଳିବ। ତାପରେ ୟାର ଟାର୍ଗେଟ ରଖାଯାଇଛି 50 କୋଟି ଲୋକଙ୍କୁ, 50 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ସୁବିଧା ଦିଆଯିବ। ତ ଏହି ସୁବିଧାରେ ଟୋଟାଲ 5 ଲକ୍ଷ ଟଙ୍କାର ଆମାଉଣ୍ଟ ରଖାଯାଇଛି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ପୁରା କ୍ଲିୟରଲି କହିଦେଉଛି, ଭାରତ ଆୟୁଷ୍ମାନ ହେଲ୍ଥ ଯୋଜନାଟି ହେଉଛି ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଏଇଟା ଫ୍ରେଣ୍ଡ ଏମିତି ସୁବିଧା ଅଛି ଯେଉଁଟାକି କେବଳ ଭାରତବାସୀଙ୍କୁ ମିଳିବ। ଏଥିରେ ଟୋଟାଲ ପ୍ରଥମ ଫାଷ୍ଟ ଯେଉଁ ସିଲେକ୍ସନ୍ ହେବ, 11 କୋଟି ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଏହି ସୁବିଧାଟା ଦିଆଯିବ। ତ ଯଦି ଆପଣଙ୍କ ନାଁ ସେଥିରେ ଆସୁଛି, ଏଥିପାଇଁ ଆପଣଙ୍କୁ କୌଣସି ବି ଜିନିଷ ଆବଶ୍ୟକ ନାହିଁ। ଏ ସମୟାନୁକ୍ରମେ ଆପଣଙ୍କୁ ମୁଁ ଅପଡେଟ୍ କରୁଥିବି ୟା ବିଷୟରେ। ତ ଏଇ ଯୋଜନାରେ ଫ୍ରେଣ୍ଡ, ଆପଣଙ୍କୁ ଯେମିତିକି ଆପଣ ଜାଣିଥିବେ, ସବୁଠୁ ପ୍ରଥମେ ଆସୁଛି ଆମର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଯୋଜନା ଗୋଟେ ଆସିଥିଲା 2008ରେ। ସେଥିରେ ଏମିତି ଥିଲା କି ଆପଣ ଯଦି ବି ଫାଇନାନ୍ସିଆଲି ଆପଣ ଷ୍ଟ୍ରଙ୍ଗ ନାହାନ୍ତି, ତ ଆପଣ ସେଇ ସମୟରେ ଆପଣଙ୍କୁ ପ୍ରତି ବର୍ଷକୁ ଆପଣଙ୍କୁ ମାତ୍ର 12 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ୁଥିଲା ଗଭର୍ଣ୍ଣମେଣ୍ଟ ପାଖରେ, ଯାହାଫଳରେ କି ଯଦି ଆପଣଙ୍କର ବଡ଼ିରେ କିଛି ବି ଇଞ୍ଜୁରି ହେଉଛି ବା ଆପଣଙ୍କର କିଛି ବି ସ୍ୱାସ୍ଥ୍ୟ ଖରାପ ହେଉଛି, ତେବେ ସରକାର ଆପଣଙ୍କୁ ବାର୍ଷିକ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେଉଥିଲା। ତ ସେହିପରି ଏଠି ଆୟୁଷ୍ମାନ ଭାରତ ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ଟ ମିଶନ ଯେଉଁ କାଢ଼ିଛି, ସେଥିରେ ଫ୍ରେଣ୍ଡ ଆପଣଙ୍କୁ କୌଣସି ବି ପଇସା ବାର୍ଷିକ ଡିପୋଜିଟ୍ କରିବାର ନାହିଁ। ଏଥିରେ ଫ୍ରେଣ୍ଡ କ'ଣ ହେବ? ଆପଣଙ୍କୁ ହେଲ୍ଥ କାର୍ଡ଼ ଗୋଟେ ମିଳିଥିବ। ହେଲ୍ଥ କାର୍ଡ଼ରେ ଆପଣଙ୍କୁ ଚାରି ଜଣରୁ ପାଞ୍ଚ ଜଣ ରଖାହେଉଥିଲା ଫ୍ୟାମିଲି ମେମ୍ବର। ତ ସେଇ ହିସାବରେ ଆପଣଙ୍କୁ ସେଠି ହେଲ୍ଥ କାର୍ଡ଼ରେ ଯଦି ଆପଣ ହେଲ୍ଥ କାର୍ଡ଼ ଦେଖାଉଛନ୍ତି, ଆପଣଙ୍କୁ କିଛି ମେଡ଼ିସିନରେ ଆପଣଙ୍କୁ ଡିସକାଉଣ୍ଟ ମିଳୁଥିଲା, କିଛି ମେଡ଼ିସିନ ଆପଣଙ୍କୁ ଫ୍ରିରେ ମିଳୁଥିଲା। ସେହିପରି ଆପଣଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ଆପଣଙ୍କୁ ଗୋଟେ କାର୍ଡ଼ଟା ମିଳିବ। ଏଇ ଯୋଜନାଟା ଆମର ଅଗଷ୍ଟ 15 ପର୍ଯ୍ୟନ୍ତ ଟାର୍ଗେଟ ରଖାହେଇଛି ଏବଂ ୟା ଉପରେ ଅପଡେଟ୍ ବି ଆସିଯାଇଛି କି ଅଗଷ୍ଟ 15 ଠାରୁ ଆରମ୍ଭ ହେଇଯିବ ଏଇ ଆୟୁଷ୍ମାନ ଭାରତ ଯୋଜନା ଲୋକଙ୍କୁ ଦେବା ପାଇଁ। ତ ଏଥିରେ କ'ଣ ହେବ ଫ୍ରେଣ୍ଡ, ଆପଣଙ୍କୁ ଲାଭ ମିଳିବ। ଏଥିରେ ଆପଣଙ୍କୁ କୌଣସି ପଇସା ବାର୍ଷିକ ଦେବାର ନାହିଁ। 12 ଟଙ୍କା କ'ଣ, 12 ପଇସା ବି ଆପଣ ଦେବେନି। ଏଥିରେ ଆପଣଙ୍କୁ ଗୋଟେ ସୁବିଧା ମିଳିବ, ଯଦି ବି ଆପଣଙ୍କ ବାର୍ଷିକ ଆପଣଙ୍କୁ 5 ଲକ୍ଷ ଟଙ୍କାର ସହାୟତା ଏଥିରେ ରହିଛି। ଆପଣ ଯାହା ବି ଆପଣଙ୍କର ଇଞ୍ଜୁରି ହେଉଛି, ଆପଣ ଯେତେ ବଡ଼ ଅପରେସନ୍ କରୁଛନ୍ତି, ଯାହା ବି କରୁଛନ୍ତି, ଏଥିରେ ସରକାରଙ୍କ ତରଫରୁ ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ସୁବିଧା ମିଳିବ ବାର୍ଷିକ କେବଳ। ତ ଏଥିରେ ଯଦି ଆପଣ ସେ କାର୍ଡ଼ରେ ଯେଉଁମାନଙ୍କର ନାଁ ଥିବ, ଦୁଇ ଜଣ ହୁଅନ୍ତୁ ବା ତିନି ଜଣ ବା ପାଞ୍ଚ ଜଣ ପର୍ଯ୍ୟନ୍ତ ଲିମିଟ୍ ରହିଛି। ତ ପାଞ୍ଚ ଜଣଙ୍କ ଭିତରେ ଯିଏ ବି ରୋଗୀରେ ପଡ଼ୁଛନ୍ତି, ଆପଣ ଯଦି ଯେକୌଣସି ମେଡ଼ିକାଲରେ ଯାଇକି ଆପଣ ଆଡ଼ମିଟ୍ ହେଉଛନ୍ତି, ସେଠି ଆପଣଙ୍କୁ ଏଇ କାର୍ଡ଼ଟି ଦେଖେଇବାକୁ ପଡ଼ିବ, ଯାହା ଥ୍ରୁରେ କି ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ମେଡ଼ିସିନ ଆପଣଙ୍କୁ ମିଳିପାରିବ। ତ ଏଇ ଜିନିଷଟି ଫ୍ରେଣ୍ଡ ଅଗଷ୍ଟ 15 ତାରିଖଠୁ ଆରମ୍ଭ ହେଇଯିବ ଏବଂ ଫ୍ରେଣ୍ଡ, ସେଇ 15 ତାରିଖଠୁ ଆମର ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଟାର୍ଗେଟ ରଖିଥିଲେ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଗଷ୍ଟ 15 ତାରିଖଠୁ ଆରମ୍ଭ ହେଇଯିବ। ଯଦି ଆପଣ ୟା ବିଷୟରେ କିଛି ନୂଆ ଅପଡେଟ୍ ଚାହୁଁଛନ୍ତି, ତେବେ ଆମ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତେବେ ମୁଁ ଯାହା ବି ୟା ଉପରେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତୁରନ୍ତ ସୂଚନା ମିଳିଯିବ ଏବଂ ଆପଣ ଦେଖିପାରିବେ କି କିପରି ଆପଣ ଏଥିରେ ଆବେଦନ କରିବେ ବା କିପରି ଆପଣଙ୍କୁ ଏଇ ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼ ଆପଣଙ୍କୁ ମିଳିବ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିତ ହେଲ୍ପଫୁଲ୍ ହେବ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.